ଏଥର ବର୍ଷା ଆସିବ। ତମେ ଖାଲି ବିରୋଧୀ ଦଳ କେଉଁଠି କେତେ ପାଣି ଜମିଲା ମାପିବ। ହଉ, ମାପ ପାଣି।
କ୍ଲବ ତରଫରୁ ଆଜି ଗଣେଶ ମେଢ଼ ଭସାଣି ଉତ୍ସବରେ ଆଜି ଆସିଛି। ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ମୋର ଶୁଭେଚ୍ଛା। ଗଣେଶ ମହାପ୍ରଭୁ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖ।
ବର୍ଷା ବାପାଙ୍କୁ ଡାକିଥିଲୁ ଆମର ଅନୁଷ୍ଠାନକୁ, ଗଣେଶ ପୂଜା ଭସାଣିରେ ଯୋଗ ଦେଲେ, ଛତିଆ ବଟ ଦର୍ଶନ କରିକି ଗଲେ। ଆଜି ଆମର ଆଗାମୀ ରଣନୀତି ତ ନିଶ୍ଚୟ ରହିବ। ବର୍ଷା ବାହିନୀ ତୁରନ୍ତ 43 ପଞ୍ଚାୟତରୁ ପାଖାପାଖି 1000ରୁ ଅଧିକ ସୁନ୍ଦରୀ, 9 ଇଞ୍ଚିଆ ଓ 6 ଫୁଟିଆ ଟୋକା ସବୁ ରେଡ଼ି ହେଇଗଲୁଣି। ଗୋଷ୍ଠୀ କନ୍ଦଳ ଆଉ ରହିବନି, ସବୁ ଫାଟରେ ବାଟ ଫିଟେଇ ଦେବୁ। ଆଜି ତୁମ ଫେସବୁକ୍ରେ ଘଡ଼ଘଡ଼ି ହେବ, ହ୍ୱାଟ୍ସଆପ୍ରେ ପାଣି ପଶିବ, ଆଉ ରାତି ଅଧରେ ୟୁଟ୍ୟୁବ୍ରେ ଯାହା ହେବ ତୁମେ ସବୁ ବୁଝିବ, ଜାଣିଲ। ଏଥର ବର୍ଷା ଆସିବ। ତୁମେ ଖାଲି ବିରୋଧୀ ଦଳ କେଉଁଠି କେତେ ପାଣି ଜମିଲା ମାପିବ। ହଉ, ମାପ ପାଣି। କନ୍ଦଳ ବିଜେଡ଼ିରେ ତ ଯାହା ଅଛି, ସେ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଦୂର ହେଇଯିବ। ବର୍ଷା ବାହିନୀ ଧୀରେ ଧୀରେ ରେଡ଼ି ହେଉଛି, ତାକୁ ନେଇକି ଆମେ ଆଗକୁ କାର୍ଯ୍ୟକ୍ରମ କରିବୁ। 43 ପଞ୍ଚାୟତରୁ ପାଖାପାଖି 1000ରୁ ଅଧିକ ସୁନ୍ଦରୀ, ତାଙ୍କ ସହିତ 6 9 ଇଞ୍ଚିଆ 6 ଫୁଟିଆ ଟୋକା ସବୁ ରେଡ଼ି ହେଇଗଲୁଣୁ। ତେଣୁ ଆମେ ଆଗକୁ ବାଗେଇକିନି କାର୍ଯ୍ୟକ୍ରମ କରିବୁ। ଏଥର ବର୍ଷାକୁ ନିଶ୍ଚୟ ଆଣିବୁ।